ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ, ଜୁହାର। କେନ୍ତା ଅଛନ୍ ଆଜ୍ଞା?
ଭଲ ତ ଅଛେ ଆଜ୍ଞା। ମା ସମଲେଇ ପୂର୍ଣ୍ଣମାସୀଙ୍କର ଆଶୀର୍ବାଦରୁ ବା ଆପଣମାନଙ୍କର ଆଶୀର୍ବାଦରୁ ବର୍ତ୍ତମାନ ବି ମୁଇଁ ଭଲ ଅଛେ, ସୁସ୍ଥ ଅଛେ।
ସେଟା ତ ମାର୍ ସମଲେଇର କରୁଣା। ଆପଣଙ୍କର ବାବଦରେ ଯେତେ କହିଲେ ବି କମ୍ ହେବା। ପହଲା ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ଆଜ୍ଞା, ମୋର୍ ନାଁ ହେଉଛି ଭୁବନ ଭୋଇ, ଆଉ ମୁଇଁ କୁମ୍ଭାରୀ ନାଟପାର୍ଟି ଶ୍ରୀ ଶ୍ରୀ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀ ଭଗବାନ ପାର୍ଟିରେ ଦୀର୍ଘ 57 ବର୍ଷ ହେଲା ଅନୁଷ୍ଠାନରେ ମୁଇଁ ରହି ଆସିଛେ। ଆଉ ବର୍ତ୍ତମାନ ସୁଦ୍ଧା ବାପାଙ୍କ ଦେହାନ୍ତ ପରେ ଦୀର୍ଘ 23 ବର୍ଷ ହେଲା ସେହି ଅନୁଷ୍ଠାନକେ ମୁଇଁ ଚଲଉଛେଁ, ଆଉ ସେହି ଅନୁଷ୍ଠାନର ଗତି ବି ଠିକ୍ ସୁନ୍ଦର ଭାବେ ପରିଚାଳିତ କରା ଚାଲିଛି। ଆଉ ଯେନ୍ଟାକି ଏଇ ଅନୁଷ୍ଠାନରେ, ଭଗବାନ ସାହୁଙ୍କର ଅନୁଷ୍ଠାନରେ 60-65ଟା ମେମ୍ବର ପୁଅ ଝିଅ ହେଇକରି ପରିପୋଷଣ ହେଉଛନ୍। ତ ଇ ମହାନ ଅନୁଷ୍ଠାନର ଭଲ ମନ୍ଦ ବୁଝବାର୍ ଲାଗି ବର୍ତ୍ତମାନ କିଏ ନାଇଁନ। ସେହି ସବୁ ଭଲ ମନ୍ଦ ଯାହା କିଛି ସବୁ ମୋତେ ହିଁ କରବାର୍କେ ପଡ଼ୁଛେ। ଆଉ ଏଇ 65ଟା ପିଲାଙ୍କୁ ନେଇକରି ସମସ୍ତଙ୍କ ସହାନୁଭୂତିରେ ଏ ଅନୁଷ୍ଠାନଟା ଜାରି ରହିଛେ। ଆଉ ଆଗକେ ବି ଏ ଅନୁଷ୍ଠାନ ନିଶ୍ଚିତ ଭାବେ ସ୍ୱଚ୍ଛଳ ହେଇକରି ରହିବା ବୋଲିକରି ମୁଇଁ ଆଶା ପୋଷଣ କରୁଛେ।
ବହୁତ ଭଲ କଥା ଆଜ୍ଞା। 57 ବରଷ, ଏତେ ଲମ୍ବା ଇନିଂସ ଆପଣ କଲା ଲାଇନ୍ରେ ଅଛନ୍। ତ ଆପଣ ତ ଏତେ ଏଇ ଲାଇନ୍ରେ, କଲା ଲାଇନ୍ରେ ଏତେ ଲମ୍ବା ଇନିଂସ ଖେଲିଛନ୍, ତ ସେ ଅନୁଭୂତି ଟିକେ କହିବେ ଦର୍ଶକମାନଙ୍କୁ।
ଅନୁଭୂତି ବୋଇଲେ ଆଜ୍ଞା, 57 ବର୍ଷର ଭିତରେ କେନ୍ଟା ଅନୁଭୂତି, କେନ୍ଟା ବିଭୂତି, କାଣା ହେଇଛି ମୁଇଁ ଭାବି ନାଇଁ ପାରବାର୍। କାଁତେ ସବୁ ମୋତେ ନାଟକମୟ ଲାଗୁଛେ ଦୁନିଆଟା କି। ମୁଇଁ ଭାବି ନାଇଁ ପାରବାର୍ ଯେ ଆପଣ ମୋତେ ସଡନ୍ କ୍ୱେଶ୍ଚନ୍ଟେ କଲେ ସାମ୍ନାକେ ଆନବାର୍ ଲାଗି ଯେ କହୁନ୍ କିଛି ଗୋଟେ ଆପଣଙ୍କର ବ୍ୟକ୍ତିତ୍ୱ ବୋଲବେ, ମୁଇଁ ଗୁନ୍ଦଲି ଯାଏସି। କାଁ ହେଲା ଯେ ଦୀର୍ଘ 57 ବରଷ ଧରିକରି ମୁଇଁ ଯେନ୍ ନାଟକଟା କରି ଆଉଛେଁ, ସେ ଜିନିଷ ଭିତରେ ମୁଇଁ କେନ୍ଟା କହିବି ବୋଲିକରି ମୋର୍ ମନେ ନାଇଁ ହୁଏ। ତ ତେଣୁ କରି ଆପଣ ମୋତେ ପଏଣ୍ଟ ବାଇ ପଏଣ୍ଟ କହୁନ୍, ମୁଇଁ ଆପଣଙ୍କୁ ସୁଚାରୁ ରୂପେ ଜଣେଇଦେମି।
ସେଥିର୍ଲାଗି ତ ଆପଣଙ୍କୁ ପଶ୍ଚିମ ଓଡ଼ିଶା ନାଟ୍ୟ ସମ୍ରାଟର ଉପାଧି ଦେଇଛେ। କହିବାର୍କେ ଗଲେ ଆପଣ ଜଣେ ସମ୍ବଲପୁରୀ ନାଟ୍ୟ ଜଗତର ମୁକୁଟ ବିହୀନ ସମ୍ରାଟ। ତ ଆଜ୍ଞା, ଭଗବାନ ପାର୍ଟି ସାରା ଓଡ଼ିଶାରେ ଚହଲ ପକାଇଥିବାର ଗୋଟେ ନାଟ୍ୟ ଅନୁଷ୍ଠାନ, ଯେ କି ଖାଲି କୋଶଲି ଭାଷା ନାଟ କରି କରି ନାଁ କରିଛେ। ଖାଲି ପଶ୍ଚିମ ଓଡ଼ିଶା କାଁ ହେଲା ଯେ ସାରା ଓଡ଼ିଶାରେ ସେ ନାଁ କରିଛେ ଆଜ୍ଞା। ଖାଲି କୋଶଲି ଭାଷାର ନାଟକ ମଞ୍ଚସ୍ଥ କରି କରି ସାରା ଦର୍ଶକମାନଙ୍କୁ ବାନ୍ଧି ରଖିପାରିଛେ। ଭଗବାନ ବାବୁଙ୍କର ଅନ୍ତେ ଆପଣ ଅଛନ୍, ପାର୍ଟିର ଓନର୍ ଅଛନ୍, ତ ଏଇ ପାର୍ଟି ବାବଦରେ ଆପଣ କହୁନ୍ ଦର୍ଶକମାନଙ୍କୁ କିଛି।
ଆଜ୍ଞା, ହେଟା ମୁଇଁ କହିଲି, ପାର୍ଟି ତ ଚାଲିଛି, ସବୁ ତ ମୋତେ କଳାମୟ ବାଗିର ଲାଗୁଛି। ଯେନ୍ଟାକି ଫେର୍ କହୁଛେ ମୁଇଁ ଯେ ଦୀର୍ଘ 57 ବର୍ଷର ମୋର ଅଭିଜ୍ଞତା ଯାହା, ସେଟା ମୁଇଁ ଆପଣଙ୍କୁ ଏଇଟା କହିଛେ ଯେ ମୋତେ ପୁରା 57 ବର୍ଷଟା ଖାଲି ନାଟକମୟ ଖାଲି ଦୁନିଆ ମୋତେ ଲାଗିଛେ। ଯେନ୍ଟାକି ଲୋକେ କହେସନ୍ ଯେ ଭଗବାନ ସାହୁ ଭୁବନ ଭୋଇକେ ଆନିକରି କେନ ଗାଈ ବଲ ଚରଉଥିଲା, କେନ ହଲିଆ ଥିଲା, କେନ ଗୁତି କରୁଥିଲା, କେନ ବିଭିନ୍ନ ପ୍ରକାରର।
କିନ୍ତୁ ସେ ସବୁ ଯେତେବେଳେ ଦୁନିଆ ପ୍ରସାରିତ ହେଇସାରିଛି, ଇହାଦେ ମୁଇଁ ସେ ଜିନିଷଟାକେ ଯଦି ବୟକଟ୍ କଲେ ହେଲେ ସେଟା ସମ୍ଭବ ହେବା କେଁ? ନୁହେଁସି। ଯେନ୍ଟା ଲୋକେ ବୁଝିଛନ୍, ଯେନ୍ଟା ଲୋକେ ଦେଖିଛନ୍, ସେ ଉପରେ ଯିବାର୍କେ ପଡ଼୍ସି। ତ ସେଥିର୍ଲାଗି ମୁଇଁ କହୁଛେ ଯେ ବାପା ଯେତେବେଳେ ମୋତେ ହାତ ଧରଲେ ଅନୁଷ୍ଠାନକେ ଆନବାର୍ ଲାଗି, ସେତେବେଳେ ମୋର୍ ବାପା ମା' କନବାରରେ ଥିଲେ। ଏଇଟା ସର୍ଟରେ ଟିକେ କହୁଛେ ମୁଇଁ। ତ ସେ ବାପା ମା' ତାକର୍ ହାତେ ଯେତେବେଳେ ସମର୍ପଣ କରିଦେଲେ, ତାପରେ ସେ ତାକର୍ ଜନ୍ମଭୂମିକେ ସେ ଫେରିଗଲେ। ଆଉ ମୁଇଁ ଯେନ୍ଟାକି ମୋ ବାପା ଭଗବାନ ସାହୁ ଯେନ୍ ଦିନ ହାତ ଧରିଲେ, ସେଠାନୁ ମୁଇଁ ତାଙ୍କର୍ ପୁଅ ହେଇକରି ବର୍ତ୍ତମାନ ସୁଦ୍ଧା ଅଛେଁ ଆଉ ଥିମି ବି। ଇଟା ଚିରନ୍ତନ କଥା। ଏଥିରେ କଥା ହଉଛି କାଣା କି, ଗୋଟେ ମାଟିର୍ ପିତୁଳାକେ ମାଟିର୍ କଣ୍ଢେଇ ବାଗିର୍ ଯେନ୍ତା ମାନେ ଗଢ଼ି କରି ଜୀବନ୍ୟାସ ଦିଆଯାଏସି, ସେହିପରି ଭଗବାନ ସାହୁ ମୋତେ ମାଟିର୍ ପିଣ୍ଡୁଲାକେ ଜୀବନ୍ୟାସ କରି ଶିକ୍ଷା ଦୀକ୍ଷା ଦେଇକରି ସେ ମୋତେ ଆଜ ଆପଣମାନଙ୍କର ସାମ୍ନାକେ ଆନିଛନ୍।
ଗୋଟେ କଳାକାର ଜୀବନର ମହାଦ୍ରୁମ ହେଇକରି ବର୍ତ୍ତମାନ ଠିଆ ହେଇଛନ୍।
ଆଜ୍ଞା, ତ ସେ ବାପାଙ୍କର ସେହି ସୁଚିନ୍ତକ ଭଗବାନ ସାହୁଙ୍କର ଅନୁଷ୍ଠାନ ଆଜ ମୋତେ ଆପଣମାନେ ଯାହା ବୁଝୁନ୍, ମୋର୍ ଜୀବନ, ମୋର୍ ବାପା ମା' କେନ୍ ପ୍ରକାରେ କନବାର ଆସିଲେ ଆଉ ତାଙ୍କର ହାତେ ସମର୍ପଣ କଲେ, କେନ୍ ଉଦ୍ଦେଶ୍ୟଟା ଥିଲା। ତ ଇତାର ପୂର୍ବରୁ ଆହୁରି ଲମ୍ବା ଅଛି ଆଜ୍ଞା, କିନ୍ତୁ ସେ ଜିନିଷଟା ବର୍ତ୍ତମାନ କହିବାର୍କେ ନାଇଁ ଯିବାର୍। ସେଟା କିଛି ସମ୍ଭବ ଦେବେ ବୋଲେ ମୁଇଁ ସେ ଜିନିଷଟାକେ ସୁଚାରୁ ରୂପେ କେନ୍ତା କାଁଥିଲି, ଯେନ୍ ଜାଗାରେ ପାଠ ପଢ଼ୁଥିଲି, ସେନୁ କେନ୍ଥି ଆସିଲି, କାଣା କଲି, ସେ ସବୁ ଅଛି ଆଜ୍ଞା। କିନ୍ତୁ ସେହି ଆଜ୍ଞାଙ୍କୁ, ସେହି ବାପାଙ୍କୁ ମୁଁ ସତତ ପ୍ରଣିପାତ ଜୁହାର ଯେ ଆଜ ମୋତେ ଆପଣମାନଙ୍କର ସାମ୍ନାକେ ଆନିଛନ୍, ଯେନ୍ଟାକି ସୁରେନ୍ଦ୍ର ସାଏ ନାଟକରେ ମୁଇଁ 5000 ରାତ୍ରି ଅଭିନୟ କରିଥିବାଟା ଟିପ୍ପଣୀ ଦେଇଥିଲି। କିନ୍ତୁ କୋଣାର୍କ ମହୋତ୍ସବରେ ପୂର୍ବ ଓଡ଼ିଶା ବାଲେ 7000ରୁ ଉର୍ଦ୍ଧ୍ୱ ରାତ୍ରି ପରିବେଷଣ କରିଥିବା କଳାକାର ବୋଲିକରି ସେମାନେ ମୋର ବାହାବା ନେଇଛନ୍।
ମୁଁ ଏବେ ଗୋଟେ ପତ୍ରିକାରେ ପଢ଼ିଥିଲି ଆଜ୍ଞା, ପୃଥିବୀରେ ଯେତେ ବି ନାଟ ମଞ୍ଚସ୍ଥ ହେଇଛେ, ସବୁନୁ ଅଧିକ ରାତ ଧରି ମଞ୍ଚସ୍ଥ ହେଇଥିବାର ନାଟ ହେଉଛି ବୀର ସୁରେନ୍ଦ୍ର ସାଏ। ଆପଣଙ୍କର ମୁହଁନୁ ଦର୍ଶକମାନଙ୍କୁ କହିଦଉନ୍ କଥାଟା।
ଶୁଣନ୍ତୁ ଆଜ୍ଞା, ମୁଇଁ ଏଇଟା ନିଜେ ନିଜର ବାହାବା ନେବାରଟା ମୁଇଁ ଟିକେ ପଛଘୁଞ୍ଚା ଦେସି। ମୁଇଁ ସାମ୍ନାକେ ଆନବାର୍ ଲାଗି କେତେବେଲେ ବି ଆପଣ ଦେଖିବେ, ନାଇଁ କହିବାର୍ କଥାଟେ ମୁଇଁ କହୁଛେ, କେନ୍ସି ଜାଗାରେ କେଡ଼େ ମୂର୍ଖଟେ ଯେ ଇଏ ଇ କଥା କହୁଛି ବୋଲବି ଯେ ମୁଇଁ କେନ୍ ସତ୍ ଜିନିଷ୍ ଉପରେ ମୁଇଁ ଥିସି, ଆଉ କେତେବେଳେ ଖରାପ ଜିନିଷ୍ ଉପରକେ ଆଗକେ ମୁଇଁ କେତେବେଳେ ନାଇଁ ଯାଏ। ଇଭିନ୍ କି ବର୍ତ୍ତମାନ ଜମାନା ଯାହା, ଯେନ୍ଟାକି ମୋର୍ ଫଟୋଟା ପେପରରେ ବାହାରତା, ମୋର୍ ଫଟୋଟା ଆମର୍ ଏ ସାକ୍ଷାତକାରରେ ବାହାରତା, ଇ ସବୁ ଲଡ଼ାଇ ମୋର୍ ପାଖେ ନାଇନ ଆଜ୍ଞା। ଆପଣ ନିଶ୍ଚିତ ଭାବେ ମୋତେ ବୁଝିନଉନ୍ ମୋର୍ କଥା କହିବାର୍ କଥା ଯେ ଗୁଣଟା କେତେବେଳେ ଲୁକାତ ନାଇଁ ରହି, ଯେତେବେଳେ ହେ ଦିନେ ନିଶ୍ଚିତ ଭାବେ ସେ ଜକ୍ ଜକ୍ ହେଇକରି ବାହାରବା।
ସେଟା ତ ଗୋଟେ କଳାକାରର ଖାସିୟତ ଆଜ୍ଞା। ଭଗବାନ ବାବୁନୁ ଆରମ୍ଭ କରି କରି ଆପଣଙ୍କର ତକ୍ ଭଗବାନ ପାର୍ଟି ଅନେକ କାଳଜୟୀ ନାଟକ ପ୍ରସ୍ତୁତ କରିଛେ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ, ଚକବନ୍ଧି, ଦିନର ଗର୍ରା ରାତିର ଏର୍ରା, ଟଢ଼େଇ, ଯମ ମାଗୁଛେ ଆଧାର କାର୍ଡ଼।
ହଁ, ମୁଁ ବହୁତ ହାରାହାରି 50ରୁ ଉର୍ଦ୍ଧ୍ୱ ନାଟକ ଗାଇଛି। ହଁ।
ତ ଏଇଟା ଗୋଟେ ନାଟର ଗୋଟେ ମାଇଲ ଖୁଣ୍ଟ ଆଜ୍ଞା। ତ ଇ ନାଟ ବାବଦରେ, ବୀର ସୁରେନ୍ଦ୍ର ସାଏ ନାଟ ବାବଦରେ ଆପଣ ଦୁଇ ପଦ କହୁନ୍ ଦର୍ଶକମାନଙ୍କୁ।
ହଁ, ନାଇଁ, ସୁରେନ୍ଦ୍ର ସାଏ ଯେତେବେଳେ ତାଙ୍କର ଘଟାଘୁମ ଲଢ଼େଇ ଚାଲିଛି, ତାହାକୁ ଦିଆହେଇଛି ଦାୟିତ୍ୱ, ବରପାଲି ଦାୟିତ୍ୱ ଦିଆହେଇଛି, ବରପାଲି ଗଡ଼। ଆର୍ ସେଇ ସମୟରେ ବଣେଇଗଡ଼ ଦେଇଛନ୍ ଭାନୁ। ବୋଲେ ବଣେଇଗଡ଼ ଯିବାର ଉଦ୍ଦେଶ୍ୟଟା ହେଉଛି ସୁରେନ୍ଦ୍ର ସାଏ ଆଉ ବଣେ ରଜା ଇ ଦୁଇଟା ଆଗରୁ କଥା ହେଇଥିଲେ ମା ସମଲେଇ ଠାନେ ଯେ ତୋର୍ ଘରେ ଯଦି ପୁଅ ହେବା ମୁଇଁ ବହ କର୍ମି, ଆଉ ମୋର୍ ଘରେ ଯଦି ଝି ହେବା ତୋତେ ମୁଇଁ ଦାନ ମାନେ ବିହା କରାମି। ତ ସୁରେନ୍ଦ୍ରଙ୍କ ଘରେ ଜନ୍ମ ହେଲେ ଭାନୁ, ଆଉ ବଣେ ରଜା ଘରେ ଜନ୍ମ ହେଲେ କାଣା ତାଙ୍କର ନାଁ ବଡ଼େ, ନାଇଁ ନାଇଁ, ରଜାର ନାଁ ବଣେ ରଜା ଇନ୍ଦ୍ରଜିତ, ବଣେ ରଜା ଇନ୍ଦ୍ରଜିତ ଘରେ ଜନ୍ମ ହେଲେ କାଞ୍ଚନ। ତ ଇ ଦୁଇ ଲୋକ ଯେତେବେଳେ ସମଲେଇନୁ ସର୍ତ୍ତ କରିଛନ୍, ଇଂରେଜମାନଙ୍କର ଫାନ୍ଦରେ ପଡ଼ିକରି ଇନ୍ଦ୍ରଜିତ ସିଂ ତାଙ୍କର ପ୍ରରୋଚନାରେ ପଡ଼ିକରି ସୁରେନ୍ଦ୍ର ସାଏଙ୍କୁ ମାନେ ସାଇଟ୍ କରି ଦେଇଛନ୍, ଆଉ ଇଂରେଜମାନଙ୍କର ତରଫରେ ଚାଲିଛି ତାଙ୍କର କାରସାଦି। ତ ଏସବୁ ନାଟକ ଦେଖିଲେ ହୁଏତ ଆପଣ ଦେଖିଥିବେ ନିଶ୍ଚିତ ଭାବେ। ଆଉ ଆର ଥର ଫେର୍ ଇଟା ଏଇ ବର୍ଷ ଫେର୍ ବାହାର କର୍ମା ନାଟକକେ ବୋଲିକରି ଚିନ୍ତା କରାଯାଉଛେ, ବୋଲେ ଦେଖିଲେ ଜାଣିବେ ସେ ଜିନିଷଟା। କିନ୍ତୁ ଏଇଟା ମୁଇଁ ଟୁଣେ କହିବାଟା ଠିକ୍ ନୁହେଁ। ତ ସେନୁ ଏତ୍କେ ତାଙ୍କର ଦୁହି ଲୋକର ଭିତରେ ମତାନ୍ତର ସୃଷ୍ଟି ହେଲା। ଭାନୁକେ ବୋଇଲେ ଦାୟିତ୍ୱ ଦେଲେ, ତୁଇ ଅମକା ଅମକା ଦଳ ନେଇକରି ତୁଇ ବରପାଲିଗଡ଼ରୁ ଯୋ। ତ ସେ ଟାଇମ୍ରେ ଇଏ ବଣେଗଡ଼ ଯାଇଛନ୍ କାଞ୍ଚନ ନେଇକି। କାଞ୍ଚନ ଚିଠି ଦେଇଛନ୍ ଯେ ତମେ ଆସବ ବୋଲିକରି। ତ ତାଙ୍କର କଥା କାଟି ନାଇଁ ପାରିକରି ସେ ବାଧ୍ୟ ହେଇକରି ଯାଇଛନ୍ ଏ ଲଢ଼େଇ ଭିତରେ ବି। ତ ସେନୁ ଶୁଣିଲେ ଯେ ଖଗେଶ୍ୱର, ଖଗେଶ୍ୱର, ତମେ କାଣା କାଣା ଖବର ଏ? ହଁ ମଣିମା, ଆମେ ଯାଇଥିଲୁ, ସବୁ ଠିକ୍ ଅଛି, ହେଲେ ଭାନୁ ନାଇଁ ନ। ଆଚ୍ଛା, ଭାନୁ କେନ୍କେ ଗଲା? ସେ ବଣେଇ ଗଡ଼ି ଯାଇଛନ୍। ହେଁ, ଇ ଲଢ଼େଇ ଛାଡ଼ିକରି ଭାନୁ ବଣେଇ ଗଡ଼ି ଯାଇଛି? ଆଚ୍ଛା। ତାପରେ ସେନୁ ଭାନୁ ପହଞ୍ଚିଛନ୍ ଯେ ବାପା, ଆମେ ଏତ୍କି ମାରି ନେଇଛୁ, ଏତ୍କି ପରାସ୍ତ କରି ନେଇଛୁ, ଏସବୁ କଥାବାର୍ତ୍ତା। ତ ସେନୁ ବୋଇଲେ, ହଁ, ସେନୁ ଏତ୍କେ କହିଲେ ସୁରେନ୍ଦ୍ର, ଚୁପ୍ ବୋଇଲେ, ତୁଇ ଲଢ଼େଇ ଛାଡ଼ିକରି ବଣେଇଗଡ଼ କାଁ ହେଲା ଯାଇଥିଲୁ? ଇ ତୋର ଦଲକେ ଛାଡ଼ିକରି ତୁଇ ବଣେଗଡ଼ କାଁ ହେଲା ଗଲୁ? ଏଠି ତୋର ସେ ବଣେଗଡ଼ ତୋର କାଣା ହକ୍ ଅଛି? ଏନ୍ତା କିଛି ଅଛେ ବୋଲୁନ୍ ତ ଆଜ୍ଞା, ମନେ ଟିକେ ମନେ ନାଇଁ ରହେବାର୍। ମୁଇଁ ନିଜେ ରୋଲ୍ କରୁଥିଲେ ବି ତଥାପି ଟିକେ ମୁଇଁ ବର୍ତ୍ତମାନ କହିପାରୁ ନାଇଁ କହିପାରବା।
ବହୁତ ବହୁତ ବଢ଼ିଆ ଆଜ୍ଞା। ଏନ୍ତା ପରିଣତ ବୟସରେ ବି ଆପଣ ନାଟ କରୁଛନ୍, ଆମର କଲା ସଂସ୍କୃତି ଲୋକ କଲାକେ ବଞ୍ଚେଇ ରଖିଛନ୍। ମା ସମଲେଇ ଆପଣଙ୍କର ଉପରେ ସବୁବେଲେ ଏନ୍ତା ଆଶୀର୍ବାଦ ରଖିଥଉନ୍, ଆପଣ ସୁସ୍ଥ ଥାଉନ୍, ଆମର କଲାକେ ଆଗକୁ ନଉନ୍। ଆଜ୍ଞା, ମୋତେ ଗୋଟେ ଆଶୀର୍ବାଦ ଦେବେ ମୁଡ଼େ।
ମୋର ତ ଚିନ୍ତାଧାରା ଅଛେ, ଭାବନା ଅଛେ, ଶକ୍ତି ବି ଅଛେ ଆଜ୍ଞା, ଯେ କିଛି ନା କିଛି ସବୁ ଜାଗାରେ ମୁଇଁ ଶୁଣବାର୍କେ ପାଉଛେ, ସୁରେନ୍ଦ୍ର ସାହେବ ଏଇଟା କର ବୋଲିକରି କହୁଛନ୍ ଆଜ୍ଞା ମାନେ, ଦର୍ଶକମାନେ। ତ ମୋର୍ ପାରୁଥିବାର ଭିତରେ ବର୍ଷେ 2 ବରଷ ଭିତରେ ସୁରେନ୍ଦ୍ର ସାହେବ ଫେର୍ ପୁନର୍ବାର କରବାର୍ ଲାଗି ମୁଇଁ ଇଚ୍ଛା ପ୍ରକାଶ କରୁଛେ। ଆଉ ଯେନ୍ଟାକି ମ୍ୟାଡ଼ାମ୍ ଆମର୍ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ ଯେ ସୁରେନ୍ଦ୍ର ସାଏ ଆର ବର୍ଷ ଏଇ ପ୍ରୋଗ୍ରାମରେ ଦେଖବାର୍କେ ପାଇବେ ସୁରେନ୍ଦ୍ର ସାଏ ନାଟକ ଭଗବାନ ସାହୁଙ୍କର ବୋଲିକରି ସେ ଷ୍ଟେଜ୍ ଉପରେ ବି କହିକରି ଯାଇଛନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ସେଇ ମ୍ୟାଡ଼ାମଙ୍କର କଥା ବା ସ୍ନେହାଙ୍ଗିନୀ ଛୁରିଆଙ୍କର କଥାକେ ମାନିକରି ମୋତେ କହେବାର୍କେ ପଡ଼ୁଛି, ଏ କରବାର୍କେ ପଡ଼ୁଛି ସୁରେନ୍ଦ୍ର ସାଏ ନାଟକ ଫେର୍ ମୋର୍ ପାରୁଥିବାର ଯାକ ଚଲାବାର୍ ଲାଗି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଡାୟଲଗ୍ କହୁନ୍, ବୀର ସୁରେନ୍ଦ୍ର ସାହେବର ଗୋଟେ ଡାୟଲଗ୍।
ଡାୟଲଗ୍, ହଁ, ହେଟା ତ ଆଜ୍ଞା ମାନେ ଅନେକ ଜାଗାରେ ବି ଫରମାସ କରୁଛନ୍ ଡାୟଲଗ୍ ଟିକେ କହେବାର୍ ଲାଗି। ତ ଠିକ୍ ଅଛି। ସୁରେନ୍ଦ୍ର ସାଏ ଡାୟଲଗ୍ଟା ଯେତେ କହିଲେ ବି ଆଜ୍ଞା ସେତ୍କି ନୂଆ ନୂଆ ସବୁବେଲେ ତର୍ଜମା ଚାଲିଛି। ବୋଲେ ଇ ଯେନ୍ ସୁରେନ୍ଦ୍ର ସାଏ ଡାୟଲଗ୍ଟା ଯେନ୍ କହେମିଟା ଆଜ୍ଞା, ଇଟା ଯେନ୍ଟାକି ବହୁତ ହୃଦୟସ୍ପର୍ଶୀ, ଯେନ୍ଟାକି ଭଗବାନ ସାହୁ ଯଦି ଲେଖିପାରିଥିତେ ପଶ୍ଚିମ ଓଡ଼ିଶାର ଲାଗି, ପଶ୍ଚିମ ଓଡ଼ିଶା କାଁ ଲାଗି ନା ଲେଖି?
ଆଚ୍ଛା, ଓଡ଼ିଶା ବୋଲିକରି ବି ଲେଖିପାରିଥିତେ, ସାରା ଭାରତର ନାଁ କାଁ ହେଲା ଦେଲି ସେ ବହିରେ, ସେ ନାଟକରେ? ଓଡ଼ିଶା ତ ଓଡ଼ିଶା, ସାରା ଭାରତର ନାଁ କାଁ ହେଲା ଦେଲି? ପଶ୍ଚିମ ଓଡ଼ିଶା ଦେଇଥିଲେ ତ ତାଙ୍କର ନିଜର ଅଞ୍ଚଳର ଲାଗି ବା ନିଜର ଦେଶର ଲାଗି ସେଟା ହେଇଥିତା। ସାରା ଓଡ଼ିଶା, ସାରା ଭାରତର ଲାଗି କାଁ ହେଲା ନାଇଁ ବୋଲେ, ଯେନ୍ଟାକି ଆପଣମାନେ ନିଶ୍ଚିତ ଭାବେ ମୋର ଡାଇଲଗ୍କେ ବୁଝିପାରୁଥିବେ, ଆପଣ ଅନୁମାନ କରିବେ ସେଇ।
ହୁଏତ ସେ ଆମର ୱାର୍ଲଡର ସମସ୍ତ ବର୍ଗର କଳା ଦର୍ଶକମାନଙ୍କର ଲାଗି ସେ ତିଆରି କରିଥିଲେ।
ବେଶ, ସେଇଟା ହେଉଛି ମୁଖ୍ୟ ଜିନିଷ। କିନ୍ତୁ ସେ ଜିନିଷକେ କିଏ କର୍ଣ୍ଣପାତ ନାଇଁ କରବାର୍ କି ଗୁରୁତ୍ୱ ନାଇଁ ଦେବାର୍। ଯେନ୍ଟାକି 26ଟା ଗଡ଼ଜାତ ଅଖଣ୍ଡ ଓଡ଼ିଶା ହେଇକରି ଥିଲା, ତମର ଆଡ଼ର 8ଟା ଗଡ଼ଜାତ, ତମର ଆଡ଼ର ବଲବାର ମିନ୍ସ ହେଉଛି ପୂର୍ବ ଓଡ଼ିଶା। 8ଟା ଗଡ଼ଜାତ ଇଂରେଜ ସାଙ୍ଗେ ସାମିଲ ହେଇଗଲ, ବାକି ରହିଲା ଆର୍ 18ଟା ଗଡ଼ଜାତ। ସେ 18ଟା ଗଡ଼ଜାତକେ ନେଇକରି ମୁଇଁ ଲଢ଼େଇ କରୁଛେ, ଏଟାକେ ମୁଇଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଜଣେଇ ଦଉଛେ। କିଏ ବକ୍ସି ଜଗବନ୍ଧୁ, ଖୋର୍ଦ୍ଧାଗଡ଼ର ମୁଲିଆର, ତମେ ମୋର୍ ବାପ ସମାନ ଲୋକ ହେଇକରି ଏନ୍ତା ବି କହିପାରିଲ ବକ୍ସି, ମୁଇଁ ମୋର୍ ନିଜର ଲାଗି ଲଢ଼େଇ କରୁଛେ, ଦେଶର ଲାଗି ନୁହେଁ। ଥରେ ଆଙ୍କିରି ଦେଖ ତ ବକ୍ସି, ମାଟି ମା ଛାତି ଉପରେ ବିଲାତି ମାକଡ଼ ମାନେ କେନ୍ତା ଶିବ ତାଣ୍ଡବ ନାଚୁଛନ୍, କେତେ ହସ୍ତ କେତେ ରୂପକ ଦେଖେଇ କରି ଭାରତ ମା ଦୁଇ ହାତକେ ଲାଚୁରି ବଦଲା ଲୁହାର କଡ଼ାଥି ବାନ୍ଧି ଦେଇଛନ୍। ଆର୍ ଟିକେ ଡିଢ଼ି କରି ମୁଡ଼ଟା କଥା ଦିଶବା ବକ୍ସି, ଆମର ହିନ୍ଦୁ ଧର୍ମ ଉପରେ କେନ୍ତା ଅତ୍ୟାଚାର ଚଲେଇଛନ୍। ଯେ ବାପର ପୁଅ 10 ମସିହା କ୍ଷେତ୍ରୀ ଛୁଆ ହେଇଥିବା ତାର ଜୀବନ ଏଇଟା ସୁହାଯିବା କି ପାରଯିବା? ନାଇଁ ନାଇଁ ବକ୍ସି, ଲଢ଼େଇ ବନ୍ଦ କରାଯାଇ ନାଇପାରେ, ଲଢ଼େଇ ହେବା ହିଁ ହେବା। ଆରେ ସବେ ଯଦି ହଟି ଯାନ୍ କି ମରିଯାନ୍, ମୁଁ ଏକଲା ଲଢ଼େଇ କରମି। ତୁମେ ନିକଳ ବକ୍ସି, ତୁମେ ପଳଉଛ ବକ୍ସି। ଏଇ କଥା ପତକ ତମର ଭାବି ଚିନ୍ତି କରି କହିବାର ଥିଲା ବକ୍ସି, ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ କି ଦେଶର ଲାଗି? ଯେ ଯେତେବେଲକେ 26ଟା ଗଡ଼ଜାତ ଅଖଣ୍ଡ ଓଡ଼ିଶା ହେଇକରି ଥିଲା, ତମର ଆଡ଼ 8ଟା ଗଡ଼ଜାତ ଇଂରେଜର ଥୁକଲାଟା ତଲେ ନାଇଁ ପଡ଼ି ଦେଇକରି ଯିବେ ଥିଲ, ଆର୍ ସେ 8ଟା ଗଡ଼ଜାତକେ ଇଂରେଜର ସାଙ୍ଗେ ସାମିଲ କରିନେଲ। ବାକି ରହିଲା ଆର୍ 18ଟା ଗଡ଼ଜାତ। ସେ 18ଟା ଗଡ଼ଜାତ ଧରିକରି ମୁଇଁ ଲଢ଼େଇ କରୁଛେ, ଆର୍ ଉଲ୍ଟା ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ। ତୁମେ ଯାହା କରୁଛ କି କରୁଥିଲ ଦେଶର ଲାଗି? ନା ନା ବକ୍ସି, ନାଇଁ, ଲଢ଼େଇ ବନ୍ଦ କରାଯାଇ ନାଇପାରେ, ଲଢ଼େଇ ହେବା ହିଁ ହେବା। ଆରେ ସବେ ଯଦି ହଟି ଯାନ୍ କି ମରିଯାନ୍, ମୁଁ ଏକଲା ଲଢ଼େଇ କରମି। ତୁମେ ନିକର ବକ୍ସି, ତୁମେ ପଲାଅ, ହଁ ହଁ, ତୁମେ ନିକର।
ବହୁତ ବଢ଼ିଆ ଆଜ୍ଞା। ସେଥିର୍ ଲାଗି ତ ଏ ନାଟ ଆମର ସାରା ପୃଥିବୀର ସମସ୍ତ ବର୍ଗର ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲା। ଆର୍ ଗୋଟେ କଥା ଆଜ୍ଞା, ଆପଣଙ୍କର ଅନୁଷ୍ଠାନରୁ ଅନେକ କଳାକାର ତିଆରି ହେଇଛନ୍, ଯେନ୍ମାନେ କି ଏଛେନ୍ କଲା ଜଗତରେ ଗୋଟେ ଗୋଟେ ମେରଖୁଣ୍ଟ ହେଇକରି ଠିଆ ହେଇଛନ୍। ଭଗବାନ ବାବୁଙ୍କର ଗୋଟେ ଗୁଣ ଥିଲା, ଗୁଣ ଚିହ୍ନେ ଗୁନିଆ, ସୁନା ଚିହ୍ନେ ବଣିଆ ବାଗେରେ ସେ କଳାକାର ଚିହ୍ନବାର୍କେ ମାହିର ଥିଲେ। ତାଙ୍କର ଦାୟା ଦେଇକରି ଏଛେନ୍ ଆପଣ କେନ୍ତା ପ୍ରୟୋଗ କରୁଛନ୍ ସେଟା?
ଇହାଦେ ଆମର୍ ଅଞ୍ଚଳରେ ସମସ୍ତେ ଜାନନ୍ ଯେ ଭଗବାନ ସାହୁ ପିଲା ଚୋରେଇ କରି ଆନି ଆଉ ନାଟ ଶିଖାଏ ବୋଲିକରି। ଏଇଟା ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱ ଜିନିଷଟେ ଆଜ୍ଞା, ଯେ ଯେନୁ ଲୁଭଲୁଭାନୀ ଛୁଆ ଦେଖିଲେ ପିଲା ତାହାକେ ସେ କେନ୍ସି କାରଣ ବଶତଃ ତାହାକୁ ତାକର୍ ପାଖ୍କେ ଆନବାର୍ ଲାଗି ବହୁତ ଚେଷ୍ଟା କରନ୍, ଯେନ୍ଟାକି ସେଥିର୍ଲାଗି ବୋଲିକରି ମାନେ ବିଭିନ୍ନ ଅନୁଷ୍ଠାନ ବାଲେ ଭଲ୍ ଭଲ୍ ଛୁଆକୁ, ଭଲ୍ ଭଲ୍ ପିଲାକୁ ବହୁତ ତଦାରଖରେ ରଖନ୍ ଯେ ଭଗବାନ ସାହୁ ଆସିଲେ ଏ ପିଲାମାନେ ପଲେଇ ଯିବେ, ଏ ପିଲାମାନେ ନାଇଁ ରହନ୍। ଏନ୍ତା ଗୋଟେ ବହୁତ ବଡ଼ ମାନେ ବ୍ୟକ୍ତିତ୍ୱ ବାପାଙ୍କର ଥିଲା ଯେ ଯେନ ଭଲ୍ ପିଲା ଦେଖିଲେ ଆଜ୍ଞା ନାଇଁ ଛାଡ଼ନ୍ ତାହାକେ କେନ୍ସି ପ୍ରକାର। ସେ ଗାଁ ବାଲକୁ କହିକରି, ତାଙ୍କର ବୁଆ ମାଆମାନଙ୍କୁ କହିକରି, ତାର ବୁଆ ମା ଯଦି ନାଇଁ ବୁଝିବେ ଗାଁକେ କହିବେ, ଗାଁର ଗୌତିଆ ଯଦି ଥିବେ ଗୌତିଆକେ କହିବେ, ଆର୍ ବିଭିନ୍ନ ବିଶେଷ ବ୍ୟକ୍ତିମାନଙ୍କୁ କହିକରି ସେ ପିଲାକେ ନିଶ୍ଚିତ ଭାବେ ସେ ଗାଁନୁ ଆନବେ।
ତ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱଟେ ଥିଲା। ଆଉ ସେ ଚାଷୀ ହେଇଥାଉ, ଯାହା ବି ହେଇଥାଉ, ତାହାକେ ନିଶ୍ଚିତ ଭାବେ ସେ ତାଙ୍କର ପାଖେ ରଖିକରି ସତ୍ ଶିକ୍ଷା ପ୍ରଦାନ କରୁଥିଲେ, ଯେନ୍ଟାକି ବର୍ତ୍ତମାନ ସେ ଆମର ପାଖେ ନାଇଁନ। 23 ବର୍ଷ ହେଲା ସେ ତ ଦେହାନ୍ତ ହେଇଗଲେନ, କିନ୍ତୁ ତାଙ୍କର ଇଏ ଅମରାତ୍ମା ଏଇ ଯେନ୍ ସହସ୍ରାଧିକ ଛାତ୍ର ଯେନ୍ ଗଢ଼ି ଯାଇଛନ୍, ସେଇ ଆଜ୍ଞାଙ୍କର ପ୍ରତି ଏଇଟା ଗୋଟିଏ ଶ୍ରଦ୍ଧାଞ୍ଜଳି ଆଜ୍ଞା। ଯେତିକିଟା ମେମ୍ବର ଅଛୁ, ଯେତିକିଟା କଳାକାର ସେ ଆଜ୍ଞା ଗଢ଼ି ଯାଇଛନ୍, ଆମେ ଗୋଟେ ଖୁଣ୍ଟ ବୋଲିକିରି ଭାବବାକୁ ପଡ଼ବା।
ବହୁତ ବହୁତ ଭଲ କଥା ଆଜ୍ଞା। ସେ ତ ଥିଲେ ନାଟ୍ୟ ଜଗତର ଗୋଟେ ଉଦୀୟମାନ ତାରା। ତାଙ୍କର ପ୍ରଭାବ ଆପଣଙ୍କର ଉପରେ କେତେ ପଡ଼ିଛି?
ନାଇଁ, ଦେଖୁନ୍, ମୁଁ ହେଟା ମୋଟାମୋଟି ଭାବେ କହିଦେଉଛେ। ମୋର ଉପରେ ତ ତାଙ୍କର ନିଶ୍ଚିତ ଭାବେ ଟିକେ ତୀକ୍ଷ୍ଣ ଦୃଷ୍ଟି ଥିଲା। କେନ୍ସି ଆର୍ଟିଷ୍ଟ କେନ୍ସି ଡାୟଲଗ୍ଟେ ଯଦି ଭୁଲ କରିଦେଲା କି କେନ୍ସି କ୍ରିୟାଟେ କି ଆଉ କିଛି ସବଜେକ୍ଟଟେ ଯଦି ଭୁଲ କଲା, ମାପ ଦେଇଦିଅ। କିନ୍ତୁ ଭୁବନ କେନ୍ସି କ୍ରିୟାକର୍ମଟେ ଯଦି ଭୁଲ କଲା, ମୋତେ ସୁଧି ପକାନ୍। ଖାଲି ଖାଇବାଟା ଜାଣିଛୁ, ଖାଲି ଅମକା କରିଛୁ, ବୁଲବାଟା ଜାଣିଛୁ, ଏସବୁ ମୋତେ ସବୁବେଳେ ମାନେ ଘାତ ପ୍ରତିଘାତ ଭିତରେ ରଖୁଥିଲେ। ମୋତେ ଏତେ ତାମାନେ ଇଏ ରଖୁଥିଲେ କଟକଣାରେ ଯେ ମୁସ୍କିଲଟା ଆଜ୍ଞା, ସେଟା କହି ନହୁଏ। ସେଟା ବର୍ତ୍ତମାନ ତାଙ୍କର ଅନୁପସ୍ଥିତିରେ ତାଙ୍କର ପରେ ଏଇ ଜିନିଷଟା ମୁଇଁ ବର୍ତ୍ତମାନ ଏଇଟା କହିବାର୍କେ ଯାଉଛେଁ ଯେ ମୋତେ ଟିକେ ଦୁସରା ଦୃଷ୍ଟିରେ ଦେଖୁଥିଲେ, ଯେନ୍ଟାକି ଭୁଲ ନାଇଁ ହଉ, ମାନେ ଭଲ୍ ଶିକ୍ଷା ପାଉ, ଭଲ୍ ମାନେ ଉଚ୍ଚାରଣ ତାର୍ ପୁଣି ଆସୁ। ଇ ଜିନିଷଟାକେ ସେ ମୋର୍ ପ୍ରତି ବହୁତ ଦୃଷ୍ଟି ଦଉଥିଲେ। କେନ୍ସି ଲୟ ସୂତ୍ର କି କେନ୍ସି ଡାୟଲଗ୍ ମିଷ୍ଟେକ୍ ହେଲେ ମୋତେ ବହୁତ ମାନେ ଖରାପ ଦୃଷ୍ଟିରେ ଦେଖନ୍, ଆଉ ସେଟାକେ ବାର ବାର କରିକି ଘୋଷାନ୍ ମୋତେ।
ସେଥିର୍ଲାଗି ତ ତାଙ୍କର ଜାଗାଟା ଆପଣ ପୂରଣ କରିପାରିଛନ୍ ବର୍ତ୍ତମାନ। ସେ ଥିଲେ ଜଣେ କଲାର ପୂଜାରୀ। ଆମର ପଶ୍ଚିମ ଓଡ଼ିଶାର ବିଶେଷ କରି ଭାଷା, କଳା, ସଂସ୍କୃତି, ପରମ୍ପରାକେ ସେ ବିଶ୍ୱ ଦରବାରକେ ନେଇକରି ପହଞ୍ଚେଇ ପାରିଥିଲେ। ତ ଆପଣ କେନ୍ତା ଚେଷ୍ଟା କରୁଛନ୍, ସେ କଲାକେ କେତେ ଦୂର ନେଇ ପାରିଲିନ ବୋଲି ଗୋଟେ ଅନୁଭବ କରୁଛନ୍ ଆପଣ?
ଆଜ୍ଞା, ଚେଷ୍ଟା ତ ଜାରି ଅଛି, ରହିଛି। ତ ଆଗ୍କେ କେନ୍ତେ ତାହାକୁ ତାକର୍ ଉପରେ ମାନେ କେନ୍ଥି ତାକର୍ ଲୋକେ ଜାନବେ, କେନ୍ଥି କାଣା କରବେ କି ତାକର୍ ଥଇଥାନର ଲାଗି କେନୁ ଷ୍ଟାଚୁଟେ ହେଲା, କେନୁ ତାଙ୍କର ନାଁରେ ଅନୁଷ୍ଠାନ ନାଁରେ କେନୁ ଘର ଟିକେ ହେଲା କି କେନୁ ଜମିବାଡ଼ି ଟିକେ ହେଲା, ସେଥିର୍ ପ୍ରତି ବହୁତ ମୋର ଇହାଦେ ବର୍ତ୍ତମାନ ଧ୍ୟାନ ଅଛି। କିନ୍ତୁ ଗୋଟେ କଥା କହୁଛେ, ଯେନ୍ଟାକି ଅପନେ ବି କହନ୍ ଯେ ଆମର୍ ପଶ୍ଚିମ ଓଡ଼ିଶା ବାଲେ ଆଗ୍କେ ଯିବାର୍ ଲାଗି ହେଲେ ପଛକେ ଖଦିଆ ହେଇସନ୍। ତ ସେ ଜିନିଷଟା ଆମର୍ ପରମ୍ପରାଟା ପଶ୍ଚିମ ଓଡ଼ିଶାରେ ରହିଯାଇଛି ଆଜ୍ଞା, ଯେନ୍ଟାକି ମୁଇଁ ସତ ଚେଷ୍ଟା କରି ଦେଖୁଛେ। ଆମର୍ ଶ୍ରୁତି କମିଟି ଅଛି, ଆଉ ନାଟକରେ ତ ଯାହା କମାବି ସେଟା ଯଥା ପରମ ତଥା କାଣା ଯେନ୍ ବୋଲସନ୍ କା ସେନ୍ତା କଥାଟିଏ ବୋଲେ ଯେତ୍କି କମାବେ ସେତ୍କି ଖାଇବେ। ଇଟା ଇଥୁ କିଛି ମାନେ ନିଅଣ୍ଟେ ଅନୁଷ୍ଠାନ ଲାଗି।
ଆପଣ ଚାହିଁଥିଲେ ତ ସାହିତ୍ୟିକ ଭାଷାରେ ନାଟ ପ୍ରସ୍ତୁତ କରିପାରତେ, ତ ଆମର କୋଶଲି ଭାଷାରେ ଖାଲି ନାଟ ପ୍ରସ୍ତୁତି କରବାରଟା, ସେଥିରୁ ବିଶେଷତ୍ୱ ଟିକେ କହିବେ ଆମର ଦର୍ଶକମାନଙ୍କୁ।
ଏଇଟା ହେଉଛି ଆଜ୍ଞା ବହୁତ ବଡ଼ ବିଶେଷତ୍ୱ। ଆମେ ବି ଓଡ଼ିଆରେ ନାଟକ କରୁଥିଲୁ, ଯେନ୍ଟାକି 45-50ଟା ନାଟକଠୁ ବେଶୀ ହେବା ଆଜ୍ଞା ଭଗବାନ ସାହୁଙ୍କର ନାଟକ, ଯେ ଯାହା କିଛି ଆମେ କରିଯାଇଛୁଁ ସବୁ ଓଡ଼ିଆ ନାଟକ ଉପରେ ବହୁତ ଦିନ କରିଯାଇଛୁଁ। ଯେନ୍ଟାକି ଦେଖୁନ୍, ଯୋଗଜନ୍ମା ରାବଣ, ସୀତା ଚୋରି, ବନ୍ଧୁ ମିଲନ, ତାପରେ ଶାନ୍ତିଦୂତ ଶ୍ରୀକୃଷ୍ଣ, ଦାନବୀର ହରିଶ୍ଚନ୍ଦ୍ର, ସୁଭଦ୍ରା ହରଣ, ଏମିତି କେତେ ନାଟକ, 50ଟା ନାଟକରୁ ଆର୍ ଅଧିକା ନାଟକ ଆମେ ଶିଖିଛୁ। ତ ଯେତେବେଳେ ଆଜ୍ଞାଙ୍କର ମନୋଭାବଟା ବଦଳିଲା। ସୁରେନ୍ଦ୍ର ସାଇଙ୍କର ଜୀବନୀ ଉପରେ ଦେଖିଲି ଯେ ଏଡ଼େ ବଡ଼ ବୀରଟେ, ଯେନ୍ଟାକି ଭାରତବର୍ଷର ଗୋଟେ ଇତିହାସ, ଯାହାଙ୍କର ବ୍ୟକ୍ତିତ୍ୱ କଳନା କରି ନାଇଁ ହୁଏ, ସେହି ମହାନ ପୁରୁଷ ଅବହେଳିତ କରି ରହିଯାଇଛନ୍। ଯେନ୍ଟାକି 6 କି 7 କ୍ଲାସ୍ରେ ବୋଧେ ଖାଲି ସୁରେନ୍ଦ୍ର ସାଏ ନାଁରେ ଅଛେ, ଆଉ ବାକି କେନ୍ସି ଖାତା ପତର ପୋଥି ପାଞ୍ଜି କେନ୍ସି ବି ତାଙ୍କର ନାଁ ଗନ୍ଧି ନାଇଁନ। ତ ସେ ଜିନିଷଟାକେ ମୂଳମନ୍ତ୍ର ତାଙ୍କର ମୁନକେ ଢୁକଲା, ଆଉ ମୁଇଁ ଇ ମହାପୁରୁଷଙ୍କୁ ଆଗ୍କେ ଆନବାର ପ୍ରୟାସଟେ ତାଙ୍କର ହୃଦୟରେ ଜାଗ୍ରତ ହେଲା, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ଚୌହାନ ନାଟକ କରବାର୍ ଲାଗି ଆଜ୍ଞା କେନ୍ ଗଉଁତିଆ, କେନ୍ ଜମିଦାର, କେନ୍ ରଜା, କେନ୍ ମହାରାଜ ଘରକେ ଯାଇ ଯାଇକରି ତଥ୍ୟ ସେଇଦିନୁ ତାଙ୍କର ଜାରି ରହେଲା। ତ ମାସ ମାସ କାଁ ହେଲା ଯେ, ବରଷ ବରଷ କାଁ ହେଲା ଯେ, ବହୁତ 15-16 ବରଷ ତକ୍ ଆଜ୍ଞା ଏସବୁ ତଲାସି କରି କରି ତାଙ୍କର ଯେନ୍ଟା ଘଟିଛି ସୁରେନ୍ଦ୍ର ସାଇଙ୍କର, ସେ ସବୁ ଜିନିଷ ତଦାରଖ କରି କରି ସେ ଆଣିକରି ଗଚ୍ଛିତ କରି କରି ସୁରେନ୍ଦ୍ର ସାଏ ଉପରେ ନାମକରଣ କରି କରି ନାଟକଟା ଚଲେଇଛନ୍ ଆଜ୍ଞା। ତ ସେଦିନୁ ତାଙ୍କର ସମ୍ବଲପୁରୀ ଉପରେ ଯଦି ସମ୍ବଲପୁରୀକେ ଆମର ଯେହେତୁ ଆମର ମା, ଆମର ପଶ୍ଚିମ ଓଡ଼ିଶାର, ତ ସେଇ ସମ୍ବଲପୁରୀ ଉପରେ ନାଟ କରବାର୍ ଲାଗି ଆମକୁ ନିର୍ଦ୍ଦେଶ ବି ଦେଇଛନ୍। ବାବୁ ଦେଖ, ତମେ ଯାହା ବି କରିଛ କରିଛ, ଯାହା ବି କରବ କରବ, କିନ୍ତୁ ସମ୍ବଲପୁରୀକେ ଆଗ୍କେ ଆମକୁ ନେବାର୍କେ ପଡ଼ବା। ସବୁ ତାଙ୍କର ଛାତ୍ରମାନଙ୍କୁ ଏଇ କଥାଟା କହିଛନ୍। ତ ସେଥିର୍ଲାଗି ବୋଲିକରି ତାଙ୍କର କଥାକେ ଆମେ ରଖିକରି ଆଜ୍ଞା ଆମେ ସମ୍ବଲପୁରୀ ନାଟକକେ ସମ୍ବଲପୁରୀ ଭାଷାରେ ପରିବେଷଣ କରବାର୍ ଲାଗି ବର୍ତ୍ତମାନ ସୁଦ୍ଧା ତାଙ୍କର କଥାଟା ଆମେ ରଖିଛୁଁ ଆଉ ନାଟକଟା ଚାଲିଛି।
ବହୁତ ଭଲ ଆଜ୍ଞା। ସେଥିର୍ଲାଗି ତ ଆମର ବଲିଉଡ଼ ଫିଲ୍ମର ସୋଲେ ଯେନ୍ତା ଆର୍ ଆମର ପଶ୍ଚିମ ଓଡ଼ିଶାର ନାଟ ବୀର ସୁରେନ୍ଦ୍ର ସାଏ ସେନ୍ତା ରହିଯାଇଛି। ତ ଆର୍ ଗୁଟେ ଆମେ ଶୁଣବାର୍କେ ପାଏସୁଁ ଆଜ୍ଞା ଯେ କୁଟା ସିଙ୍ଗାର ସାଙ୍ଗେ ଭଗବାନ ପାର୍ଟିର ଟିକେ ତ କାଣା ଗୋଟେ ଅଛି ସମ୍ପର୍କ, ସେ ବାବଦରେ ପଦେ କଣ ଦର୍ଶକ।
ଶବ୍ଦ ନୃତ୍ୟ ଉପରେ। ମୁଇଁ ଟିକେ ଏଇଟା ନେକ୍ସଟରେ ଆପଣଙ୍କୁ ସବୁ ଡିଟେଲ୍ସ କହିମି।
ହଁ, ଟିକେ ସର୍ଟରେ କହିଦିଅ।
ହଁ, ତ କୋଟା ସିଂହାରେ ଶବ୍ଦ ନୃତ୍ୟଟା ଦୁଇ ଭାଇ, ଜଣେ ଶବ୍ଦ ନୃତ୍ୟ ଶିଖାଇଛନ୍ ଆଉ ଜଣେ କୃଷ୍ଣଙ୍କର ଉପରେ ଯାଇଛନ୍। ଦୁଇ ଭାଇ ଯୁଡ଼େ ଗୁରୁ ଆନ୍ କୁଟା ସିଂହାର। ତ ଭଜମନ ଦାସ ଆଉ ଲକ୍ଷ୍ମଣ ଦାସ। ତ ପହଲା ଯେତେବେଳେ ଏଇ ଜିନିଷଟା ସେ କେନ୍ଠାନୁ ଶିଖିକରି ଆଇଛନ୍ ସେଟା ସେ ହିଁ ବୁଝବେ। କିନ୍ତୁ ଆମର୍ ଅଞ୍ଚଳର ଲାଗି କାଁସିର୍କେ ଆସିଲେ, କାଁସିର୍ନୁ ବହୁତ କିଛି ଶିଖେଇଛନ୍। ତାପରେ ରେମତା ବି ଆସିଲେ, ରେମତାରେ ବି ବହୁତ ଶବ୍ଦ ନୃତ୍ୟ ଦେଇଛନ୍। ତ ଶେଷେ ଆମର୍ କୁମ୍ହାରୀରେ ଆସିକରି ଶବ୍ଦ ନୃତ୍ୟ ପ୍ରଚାର ପ୍ରସାର କରବାର୍ ଲାଗି ସେମାନେ ଘର କରି କରି ରହେଲା ବାଗି ରହିଛନ୍। ଆଉ ଶବ୍ଦ ନୃତ୍ୟକେ ଆମର ଯେତେବେଲେ ଭଗବାନ ସାହୁଙ୍କ ସେଟା ସଂସଦ ହେଇକରି ଥିଲା ସେ ସମୟରେ, କିନ୍ତୁ ପରେ ଆମର ପରିଷଦ କରାହେଇଛି ଅନୁଷ୍ଠାନଟା। ତ ଏଇ ସଂସଦ ଆଉ ପରିଷଦ ଭିତରେ ଗାଁର ସମସ୍ତଙ୍କର ସହାନୁଭୂତିରେ ଶବ୍ଦ ନୃତ୍ୟଟା ବର୍ତ୍ତମାନ ସୁଦ୍ଧା କୁମ୍ହାରୀ ବୋଲିକରି ବର୍ତ୍ତମାନ ଇହାଦେ ପରିଚୟ ଦିଆଯାଉଛି ଶବ୍ଦ ନୃତ୍ୟକେ। ଆଉ ସେ କୁମ୍ହାରୀ ହିଁ ବଞ୍ଚେଇ କରି ରଖିଛେ ଶବ୍ଦ ନୃତ୍ୟକେ। ଶବ୍ଦ ନୃତ୍ୟକେ ବଞ୍ଚେଇ କରି ରଖିଛନ୍ ସିନେ, ହେଲେ ତାର ଫଳପ୍ରଦ କିଛି ନାଇଁ ହେବାର ଆଜ୍ଞା।
ଯେନ୍ଟାକି ପୋଷଣଟା ସେମାନେ ନାଇଁ କରିପାରବାର୍,
ନାଇଁ କରିପାରବାର୍, ଯେନ୍ଟାକି ଆମେ ଇହାଦେ ଗୁନ୍ଦଲେ ହେଇକରି ମରିଯାଉଛୁ, ଯେନ୍ଟାକି ଆମକୁ ଫେର୍ ରୂପରେଖ ଆମକୁ ବଦଳାବାର୍କେ ପଡ଼ୁଛେ ଶବ୍ଦ ନୃତ୍ୟ ଲାଗି, ଜନତାର ସାମ୍ନାକେ ଆନବାର୍ ଲାଗି। ତ ଇ ପରିସ୍ଥିତିରେ ବର୍ତ୍ତମାନ ଯେନ୍ ଇଟା ଜମିଛୁ ଆମେ କନବାର ଗ୍ରାମରେ ଶବ୍ଦ ନୃତ୍ୟ ବାବଦରେ କରି ଇଟା ଆଲୋଚନା ଚର୍ଚ୍ଚା କରବାର ଇଟା ଜମିଛୁ। ତ ସେହି ସମୟରେ ଆପଣମାନେ ଆସିକରି ଉପସ୍ଥିତ ହେଲେ, ଧନ୍ୟବାଦ ଆପଣମାନଙ୍କୁ।
ତ ଇ ଜିନିଷଟାକେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର ଦୃଷ୍ଟିଗୋଚର କରବାର କଥା। ମୁଇଁ ଏତ୍କି କହି ରହୁଛେ।
ବହୁତ ଭଲ ଆଜ୍ଞା।